ବଇଁଶୀକେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା। ବୃନ୍ଦାବନ ବଇଁଶୀକେ ବଜାଇଲା, ଏ ବୃନ୍ଦାବନ ବଇଁଶୀକେ ବଜାଇଲା।
ସମ୍ମତକ ନିରାଜନ ଋଷି ହସ୍ତେ ଦେଲେ ଦାନ। ରଜତ ସିଂହାସନ।
ସାବାସ ରାଜା ହରିଶ୍ଚନ୍ଦ୍ର।
ନିଅନ୍ତୁ ହେ ମହର୍ଷି ଋଷି ଶ୍ରେଷ୍ଠ, ନିଅନ୍ତୁ ଆପଣଙ୍କ ରାଜ୍ୟ, ରାଜ ସିଂହାସନ, ରାଜମୁକୁଟ। ହେ ମହର୍ଷି ଶ୍ରେଷ୍ଠ, ନିଅନ୍ତୁ।
ସାବାସ ରାଜା ହରିଶ୍ଚନ୍ଦ୍ର, ତାହେଲେ ବିଶ୍ୱାମିତ୍ରକୁ ଦେବୁ ଦାନ। ଏ ରାଜା ହରିଶ୍ଚନ୍ଦ୍ର, ତୋ ରାଜ ସିଂହାସନ, ଏ ପୈତୃକ ସମ୍ପତ୍ତି ଆଜିଠୁ ହଉଛି ବିଶ୍ୱାମିତ୍ର ଋଷିର। ଏ ଅଯୋଧ୍ୟାବାସୀ ମାନେ ସବୁ ହେଲେ ଆଜିଠୁ ବିଶ୍ୱାମିତ୍ର ଋଷିର। ସେମାନଙ୍କଠି ତୋର କୌଣସି ଅଧିକାର ନାହିଁ ରାଜା।
ଏଇ ନିଅନ୍ତୁ ଆପଣଙ୍କ ରାଜ ସିଂହାସନ, ରାଜମୁକୁଟ, ରାଜ୍ୟ ଆପଣ ହସି ହସି ଦେଉଛି, ଗ୍ରହଣ।
ଏ ରାଜା ହରିଶ୍ଚନ୍ଦ୍ର, ଦେ।
ନିଅନ୍ତୁ ମହର୍ଷି।
ନିମିଷକେ ଚୁନାଏ ସୁନାର ସଂସାର, କାହା ପାଇଁ କିଣାଇଲା କିଣାନିଆ ଧୀରା। ନିମିଷକେ ଚୁନାଇଲା ସୁନାର ସଂସାର, କାହା ପାଇଁ କିଣାଇଲା କିଣାନିଆ ଧୀରା। କାଗ ତଳୁ ତାର ମାଟି ଖସିଯାଏ, ସୁଖର ବଦଳି ଦୁଃଖ ଆସିପାଏ। କାଗ ତଳୁ ତାର ମାଟି ଖସିଯାଏ, ସୁଖର ବଦଳି ଦୁଃଖ ଆସିପାଏ। ଦଇବ ଚଢ଼େଇ ନେଲା, ଦଇବ ଦେଇଦେଲା ଆଖିର ନିଦ। ମହାଦାନୀ ବୀର
ହରିଶ୍ଚନ୍ଦ୍ର।
ମହାଦାନୀ ବୀର ହରିଶ୍ଚନ୍ଦ୍ର, ମହାଦାନୀ ବୀର ହରିଶ୍ଚନ୍ଦ୍ର, ମହାଦାନୀ ବୀର ହରିଶ୍ଚନ୍ଦ୍ର।
ଶୁଣ ରାଜା ହରିଶ୍ଚନ୍ଦ୍ର, ତତେ କହିଛେ ସବୁ ଦାନ ଦବା ପରେ ଏ ଅଯୋଧ୍ୟାଟା ହଉଛି ରାଜା ଏ ବିଶ୍ୱାମିତ୍ର ଋଷିର। ତତେ ଯେପରି ନ ଦେଖେ ରାଜା ହରିଶ୍ଚନ୍ଦ୍ର। ଆସୁଛି ରାଜା ହରିଶ୍ଚନ୍ଦ୍ର।
ଏ କଣ କଲେ ସ୍ୱାମୀ ଆପଣ? ଏ କଣ କଲେ? ସତ୍ୟ କରି, ସତ୍ୟ କରି ସର୍ବଦାନ କରିଦେଲେ। ଆମେ ଏବେ ରହିବା କେଉଁଠାରେ ସ୍ୱାମୀ? ଆମର ତ ରହିବା କେଉଁଠାରେ?
ରାଜ ସିଂହାସନ, ରାଜମୁକୁଟ, ରାଜ୍ୟ ଦେଖୁଥିଲ। ଆମ ଭାଗ୍ୟରେ ପରା ଅଛି ଆମେ ଦିନେ ଏଡ଼େ ବଡ଼ ରାଜ୍ୟରେ ରାଜା ହେବା, ଆଉ ଦିନେ ଦାଣ୍ଡର ଭିକାରୀ। ନାଇଁ ସଭ୍ୟା, ଆମର ଆଉ ଏ ରାଜ୍ୟରେ ଅଧିକାର ନାହିଁ ସଭ୍ୟା। ଆମେ ଏ ରାଜ୍ୟ ଛାଡ଼ି ବହୁତ ଦୂର ଚାଲିଯିବା ସଭ୍ୟା। ଆସ ସଭ୍ୟା, ଆସ।
ଆଉ ଗୋଟିଏ କଥା ମନେ ରହ, ତୋ ଯିବା ପୂର୍ବରୁ ଏ ରାଣୀର ଗଳାରେ ଯୋଉ ରତ୍ନ ହାର ଝୁଲୁଛି, ତୋର କଳା ଶିଶୁ ଦେହରେ
ମଉସୀ,
ଯୋଉ ରାଜ ପରିଚ୍ଛଦ ଅଛି, ସବୁ ହଉଛି ବିଶ୍ୱାମିତ୍ର ଋଷିର। ସେ ସମ୍ପତ୍ତିରେ ତୋର ଅଧିକାର ନାହିଁ ରାଜା ହରିଶ୍ଚନ୍ଦ୍ର। ଆରେ କରିଛୁ ପଣ ରାଜା ହରିଶ୍ଚନ୍ଦ୍ର, ରାଜା ହରିଶ୍ଚନ୍ଦ୍ର ମଧ୍ୟରେ ରଖାଇ ସରିଗଲା ତୋର ରାଜ୍ୟ ଭୋଗ ପରେ ଅମୃତ ଚାଖିବୁ ଆଉ ନାହିଁ ରାଜା ହରିଶ୍ଚନ୍ଦ୍ର।
ମଉସୀ,
ଭାଙ୍ଗି ଦେବେ ତୋର ଜ୍ଞାନୀ ପଣରେ ରାଜା। ସର୍ବ ଦେବତାଙ୍କୁ କରିଲୁ ପରାସ୍ତ, ଦେଇ ତୋର ଦାନ ଧର୍ମ। ସର୍ବ ଦେବତାଙ୍କୁ କରିଛୁ ପରାସ୍ତ, ଦେଖେ ତୋର ଦାନ ଧର୍ମ। ନରଲୋକ ତୋତେ ପୂଜା କରିଲେ ଦେବତା ହୋଇଲେ ଅନ୍ଧ। ରାଜା ହରିଶ୍ଚନ୍ଦ୍ର, ଭାଙ୍ଗିଯିବ ତୋର ଦାନୁ ପଣରେ ରାଜା। ଶୁଣ ରାଜା ହରିଶ୍ଚନ୍ଦ୍ର, ଏଇ ରତ୍ନହାର, ଏଇ ରାଜ ପରିଚ୍ଛଦ ଆଜିଠୁ ହଉଛି ବିଶ୍ୱାମିତ୍ର ଋଷିର। ସେ ସମ୍ପତ୍ତିରେ ତୋର ଅଧିକାର ନାହିଁ ରାଜା ହରିଶ୍ଚନ୍ଦ୍ର।
ନାଇଁ ନାଇଁ ମହର୍ଷି, ଯେତେବେଳେ ରାଜ ସିଂହାସନ, ଏ ରାଜ ମୁକୁଟ, ଏ ରାଜ୍ୟଟା ଆପଣଙ୍କର, ଏ ସ୍ୱର୍ଣ୍ଣ ଅଳଙ୍କାର ପରା ଆପଣଙ୍କର। ହଉ ମହର୍ଷି, କଣ ହେବ ସ୍ୱାମୀ? ଆପଣ ଆଉ ମୋର ରୋହିତ ଯଦି ମୋ ପାଖରେ ଅଛନ୍ତି, ଏ ସଂସାରରେ ସବୁ ଅଳଙ୍କାର ମୋ ପାଖରେ ଅଛି ସ୍ୱାମୀ। ଲୋଡ଼ା ନାହିଁ ସ୍ୱାମୀ, ଲୋଡ଼ା ନାହିଁ। ମୋର ଏ ରତ୍ନ ଅଳଙ୍କାର ଲୋଡ଼ା ନାହିଁ। ନିଅନ୍ତୁ ସ୍ୱାମୀ, ଏଇ ଅଳଙ୍କାର ନେଇ ମହର୍ଷିକୁ ପ୍ରଦାନ କରନ୍ତୁ ସ୍ୱାମୀ। ଏ ଅଳଙ୍କାର ନେଇ ମହର୍ଷିକୁ ପ୍ରଦାନ କରନ୍ତୁ। ଏଇସବୁ ଅଳଙ୍କାର ତମେ ସବୁ କରି ଦେଇଦିଅ ମହର୍ଷି ବିଶ୍ୱାମିତ୍ରଙ୍କୁ। ନିଅନ୍ତୁ ସ୍ୱାମୀ, ଏଇ ରତ୍ନ ଅଳଙ୍କାର ମୋର ଲୋଡ଼ା ନାହିଁ। ଏ ଅଳଙ୍କାର ଆପଣଙ୍କର ସ୍ୱର୍ଣ୍ଣ ଅଳଙ୍କାର ଆପଣ ଗ୍ରହଣ କରନ୍ତୁ ମହର୍ଷି। ନିଅନ୍ତୁ, ଏଇ ଆପଣଙ୍କ ସ୍ୱର୍ଣ୍ଣ ଅଳଙ୍କାର ଆପଣ ଗ୍ରହଣ କରନ୍ତୁ ମହର୍ଷି।
ସାବାସ ରାଜା ହରିଶ୍ଚନ୍ଦ୍ର, ଏ ବିଶ୍ୱାମିତ୍ରକୁ ସବୁ ସମ୍ପତ୍ତି କରିଛୁ ଅର୍ପଣ। ଦେ ରାଜା ହରିଶ୍ଚନ୍ଦ୍ର, ଦେ। ତୁ ହଉଛୁ ମହାଜ୍ଞାନୀ, ମହାପଣ୍ଡିତ। ଦିଅ ରାଜା ହରିଶ୍ଚନ୍ଦ୍ର, ଦିଅ।
ଆପଣଙ୍କ ସ୍ୱର୍ଣ୍ଣ ଅଳଙ୍କାର ଗ୍ରହଣ କର।
ଆରେ ଦେ।
କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ କେତେ ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ କେତେ ସିଏ କି ବୁଝିଛି। ଭାଗ୍ୟର ନା କରମର କୋଉ ଦୋଷ ଇଏ, ତମ ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଦେଇକି କରିବା ଉତ୍ତର ଈଶ୍ୱର, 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 ଇଏ କି ତୁମର ବିଚାର? ଈଶ୍ୱର, ଇଏ କି ତୁମର ବିଚାର? ବିଚାର ଈଶ୍ୱର, ଇଏ କି ତୁମର ବିଚାର?
ଶୁଣ ରାଜା ହରିଶ୍ଚନ୍ଦ୍ର, ଯେତେ ଶୀଘ୍ର ପାରୁ ଅଯୋଧ୍ୟା ଛାଡ଼ି ଚାଲିଯିବୁ। ନାଇଁ ଯଦି ବିଶ୍ୱାମିତ୍ର ଦେଖେ, ଦେବ ତୋତେ କଠିନ ଅଭିଶାପ। ଆସୁଛି ରାଜା ହରିଶ୍ଚନ୍ଦ୍ର।